ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇ ପ୍ରକାରର ଶାଗ ମିଶେଇକି ମିଶାମିଶି ଗୋଟେ ଶାଗ ଭଜାର ରେସିପି ନେଇକି ଆସିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନିଜର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ଆଜିର ରେସିପିକୁ ଆପଣମାନେ ନିଶ୍ଚୟ ଥରେ ଖଣ୍ଡେ ଟ୍ରାଏ କରନ୍ତୁ। ଯଦି ଏମିତି ଦିନେ ଶାଗ ଭଜା ଆପଣମାନେ ବନେଇବେ ନା, ସବୁବେଳେ ଏମିତି ହିଁ ବନେଇକି ଖାଇବାକୁ ଆପଣମାନଙ୍କୁ ଇଚ୍ଛା ହେବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ସୁନ୍ଦର ରେସିପିଟି। ରେସିପି ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରନ୍ତୁ। ଏଠି ମୁଁ କିଛି ଫ୍ରେଶ୍ ଫ୍ରେଶ୍ ମୂଳା ଶାଗ ନେଇଯାଇଛି। ମୂଳା ଶାଗ ଯେତେବେଳେ ନେବେ, ମୂଳା ଶାଗରେ ବହୁତ କିଛି ପାଚିଲା ପତ୍ର ଥାଏ। ପାଚିଲା ପତ୍ରକୁ ଆଗ ବାଛିକିରି ଫୋପାଡ଼ି ଦେବେ। ଯେମିତିକି ଏଇଟା ଦେଖିପାରୁଥିବେ, ପାଚିଲା ପତ୍ର ଅଛି, କାଢ଼ିକିରି ଫୋପାଡ଼ି ଦେବେ, ଗୋଟେ ସାଇଡ଼୍ କରିଦେବେ। ଆଉ ବାକି ଯେତିକି କଅଁଳିଆ ପତ୍ର ଥିବ, ପୋକା ପତ୍ର ଗୁଡ଼ାକ ବାଛିକି ଫୋପାଡ଼ି ଦେବେ। ଯେମିତିକି ଫଟା ଅଛି ଆଉ ଯାହା ବି କଣା ଅଛି ପତ୍ର ଗୁଡ଼ାକ, ଆମେ ତାକୁ କାଢ଼ିକିରି ଫୋପାଡ଼ି ଦେବା। ଆଉ ବାକି ଯେତେକ ବି କଷି ଆଉ ଏ ଡେମ୍ଫରୁ ଏତିକି କଷି ପର୍ଯ୍ୟନ୍ତ ଆମେ ତାକୁ କ'ଣ କରିବା, ଛୁରୀ ସାହାଯ୍ୟରେ ହଉ, ପନିକି ସାହାଯ୍ୟରେ ଏକଦମ ଚୁନ ଚୁନ କରିକିରି ତାକୁ କାଟି ନେବା, ଯେମିତିକି ପିଆଜ ବା ଯେକୌଣସି ପରିବା ଆମେ ଚପ୍ କରିଥାଉ। ଦେଖିପାରୁଥିବେ, ଏଠି ମୁଁ ଅଧ କିଲୋ ମୂଳା ଆଉ ଶାଗ ନେଇଯାଇଛି। ଆଉ ମୂଳା ଶାଗରେ ବହୁତ ହି ଭିଟାମିନ୍ ଥାଏ, ଫାଇବର ଥାଏ, ଆହୁରି ବହୁତ କିଛି ଜିନିଷ ଥାଏ। ତେଣୁ କରିକି କେବେ ବି ମୂଳା ଶାଗକୁ ଫୋପାଡ଼ିବେନି। ମୂଳା ଶାଗ ଏଇ ରେସିପି ଯେବେ ବି ଆପଣମାନେ କରିବେ, ଯଦି ଚାହିଁବେ ମୂଳା ଶାଗ ବି ଖାଲି କରିପାରିବେ ବା ଆପଣମାନେ ଏଥିରେ କୋବି, ଫୁଲକୋବିର ଯେଉଁ ଥାଏ ପତ୍ର ଶାଗ, ସେଟା ବି ଟିକେ ମିଶେଇକିରି ଭାଜିଲେ ବି ସେ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ମୂଳା ପତ୍ର ଆଉ ମୂଳା ଶାଗ ମିକ୍ସର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ଆପଣମାନେ କମେଣ୍ଟ କରିବେ, ତେବେ ତା ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଚାଲନ୍ତୁ, ଏହାକୁ ଆମେ ଭଲ ଭାବରେ ବାଛିକିରି ଚୁନ ଚୁନ କରିକି କାଟି ନେବା। ଏବେ ମୁଁ ଶାଗ କାଟି ଦେଇଛି। ଏଥିରେ ମୁଁ କିଛି କୋବି ଶାଗ ଆଉ ମୂଳା ଶାଗ ଉଭୟ ମିଶିକି କାଟି ଦେଇଛି। ଆଉ କାଟିକିରି ତାକୁ 5ରୁ 10 ମିନିଟ୍ ହେଲା ପାଣିରେ ଭିଜେଇକି ରଖିଦେଇଛି, ଯେଉଁଥିରେ କି ତାର ମଇଳା ଜିନିଷ, ମଇଳା ଅଂଶ ସବୁ ବାହାରିଯିବ। ଦେଖିପାରୁଥିବେ ପାଣି କେତେ ଅସନା।
ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଷ୍ଟ୍ରେନରରେ ଛାଣି ନେଇଛି ଆଉ ତାକୁ ଆଉ ଥରେ ପାଣି ଚାଲୁ କରିକି ତାକୁ ଆଉ ଥରେ ଭଲସେ ମକଚି ମକଚିକି ଧୋଇ ନେଉଛି କି ଆହୁରି ଭଲ ଭାବରେ ସେ ପରିଷ୍କାର ହେଇଯିବ ଆଉ ବାଲି ଲାଗିବନି ଖାଇଲା ବେଳକୁ। ଆଉ ଏବେ ଧୋଇ ସାରିଲା ପରେ ଆମେ ଟ୍ୟାପ୍ଟାକୁ ବନ୍ଦ କରିଦେବା ଆଉ ତାକୁ ସାଇଡ଼୍ କରିକି ରଖିଦେବା କି ଯେମିତିକି ସେଥିରୁ ପୁରା ପାଣି ଭଲ ଭାବରେ ବାହାରିଯିବ। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ନେକ୍ସଟ ଏଠି ଆମେ ଦେଖିପାରୁଥିବେ ଆପଣମାନେ କି ମୁଁ ଏଠି ଗୋଟେ ବାଉଲ୍ ବସେଇ ଦେଇଛି, ସେଥିରେ ପାଣି ଗରମ କରିବାକୁ। ଏଥିପାଇଁ ମୁଁ ପାଣି ଗରମ କରୁଛି ନା, କାରଣ ମୂଳା ଶାଗ ଆଉ ଯେଉଁ କୋବି ପତ୍ର ଶାଗକୁ ହାଲକା ଆମେ ବମ୍ଫେଇ ଦେବା। ବମ୍ଫେଇ ଦେଲେ କ'ଣ ହେବ ନା, ଶାଗ ଶୀଘ୍ର ଟିକେ ତା ଯେଉଁ ଡେମ୍ଫ ଥାଏ, ଯେଉଁ ଡାଙ୍ଗ ଅଂଶ, ସେ ଟିକେ ମଉଳି ଯିବ ଆଉ ଶୀଘ୍ର ଭାଜି ହେଇଯିବ ଆଉ ଗ୍ୟାସ୍ ବି କମ୍ ଆପଣମାନଙ୍କର ଖର୍ଚ୍ଚ ହେବ। କାହିଁକିନା ଆମର ହାଉସ୍ ୱାଇଫ୍ ମାନେ ଗ୍ୟାସ୍କୁ ବେଶୀ ପ୍ରାୟୋରିଟି ଦିଅନ୍ତି କି କେମିତି କ'ଣ ଜିନିଷ ଆମେ ରୋଷେଇ କରିବା କି ସେଥିରେ ଗ୍ୟାସ୍ କମ୍ ଖର୍ଚ୍ଚ ହେବ। ସେଥିପାଇଁ ହାଲକା ଟିକେ କ'ଣ କରିବି ନା, ଲୁଣ ଆଉ ହଳଦୀ ଦେଇକିରି ଯେତିକି ଶାଗ ଅଛି ତା ଅନୁମାନକୁ ଦେଖିକି ଲୁଣ ହଳଦୀ ଦେଇକିରି ଆମେ ଟିକେ ବମ୍ଫେଇ ନେବା। ଏବେ ସେଥିରେ ଲୁଣ ଦେଇଦେଲି ମୁଁ, ଆପଣମାନେ ଦେଖିପାରୁଥିବେ। ଏବେ ନେକ୍ସଟ ହଳଦୀ ଗୁଣ୍ଡ ଦେଇଦେଉଛି। ତାକୁ ଭଲ ଭାବରେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ ଆମେ ବଏଲ୍ କରିଦେବା। ଏବେ ଦେଖିପାରୁଥିବେ, ମୁଁ ହାଇ କରିଦେଇଛି, କେମିତି ଗମ୍ ଗମ୍ ହେଇକି ପାଣି ବାହାରୁଛି, ଫୁଟିଗଲାଣି। ଏବେ ତାକୁ ଆଉ ଗୋଟେ ଷ୍ଟ୍ରେନରରେ ମୁଁ ଟ୍ରାନ୍ସଫର୍ କରିଦେଉଛି ଆଉ ତାକୁ ଥଣ୍ଡା ପାଣିରେ ଆଉ ଟିକେ ଧୋଇକିରି ତାକୁ ସାଇଡ଼୍ କରିକି ରଖିଦେଲି ମୁଁ ଧୋଇକି। ଏବେ ଚାଲନ୍ତୁ, କ'ଣ କ'ଣ ପରିବା ଏଥିରେ ୟୁଜ୍ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଗୋଟେ ବାଇଗଣକୁ ଚୁନ ଚୁନ କରିକି କାଟିଛି ଆଉ ଦେଢ଼ଟି ପିଆଜକୁ ଚୁନ ଚୁନ ଆଉ 6-7ଟା ରସୁଣକୁ ବି ଛଡ଼େଇ ନେଇଛି, ଆଳୁକୁ ଚୁନ ଚୁନ କରିକି କାଟି ନେଇଛି। ଆଉ ଏଠି ଶାଗ ବି କମ୍ପ୍ଲିଟଲି ଆମର ଥଣ୍ଡା ହେଇଗଲାଣି। ତାକୁ ଥଣ୍ଡା ପାଣିରେ ଧୋଇ ସାରିଲା ପରେ ସେପଟେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇଟାକୁ ବସେଇ ଦେଇଥିଲି ଗରମ ହେବା। ଅଳ୍ପ ଟିକେ ତେଲ ଦେଇଛି, 2 ଚାମଚ ତେଲରେ ସେଥିରେ ଆମେ ଫୁଟଣ ପକାଇବା। ନେକ୍ସଟ ଏଠି ମୁଁ ପିଆଜ ପକାଇ ଦେଇଛି ଭାଜି ହେବା ପାଇଁକା। ପିଆଜକୁ ଆପଣମାନେ ଗୋଲ୍ଡେନ୍ ବ୍ରାଉନ୍ ଭାଜିବେନି, ହାଲକା କ୍ରଞ୍ଚିନେସ୍ ଥିଲେ ସେଥିରେ ଆଳୁ ପକାଇ ଦେଇଛି। ଆଉ ଆଳୁ ପକାଇଲା ପରେ ସେଥିରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ରଖିବେ, ଯେମିତି ଆଳୁ ଟିକେ ଫ୍ରାଏ ହେଇସାରିଲା ପରେ ଆମେ ସେଥିରେ ଦୁଇଟି କଞ୍ଚା ଲଙ୍କା ଦେଇଦେବା। ଆପଣମାନେ ଚାହିଁବେ ଡ୍ରାଏ ଚିଲି ବି, ଲାଲ ଲଙ୍କା ଯେଉଁ ଶୁଖା ଲଙ୍କା ଥାଏ, ତାକୁ ବି ପକାଇ ପାରିବେ। ନେକ୍ସଟ ଏଠି ମୁଁ ଯେଉଁ କାଟିକି ରଖିଥିଲି ବାଇଗଣ ଚୁନ ଚୁନ କରିକି, ତାକୁ ପକାଇଦେବା। ବାଇଗଣ ଆଳୁ ଶୀଘ୍ର ଭାଜି ହେବା ପାଇଁ ଆଉ ବାଇଗଣ କଇଁଥା ନ ପଡ଼ିବା ପାଇଁ ଅଳ୍ପ ଟିକେ ପରିବା ଅନୁମାନକୁ ଦେଖିକିରି ଲୁଣ ପକାଇଦେବା, କାହିଁକିନା ବାଇଗଣ ଶୀଘ୍ର କଇଁଥା ହେଇଯାଏ। ଆଉ ଅଳ୍ପ ଟିକେ ହଳଦୀ ପକାଇଦେବା। ଅଣ ହଳଦିଆ ତ ଖାଆନ୍ତିନି, ଆଉ ଶାଗରେ ହଳଦୀ ପଡ଼େନି, ସମସ୍ତେ ସେଇଟା ଜାଣନ୍ତି, ବଟ୍ ମୁଁ ଟିକେ ହଳଦୀ ପକାଏ ଭଲ ଶୁଭ ହେବା ଦୃଷ୍ଟିରୁ। ଏବେ ସବୁ ଦେଖିପାରୁଥିବେ, ପରିବା ସବୁ ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏ ଷ୍ଟେଜ୍ରେ ମୁଁ ଲୋ ରଖିଛି। ଆଉ ଯେଉଁ ଶାଗ ଗୁଡ଼ିକ ରଖିଥିଲି, ତାକୁ ମୁଁ ଯେତିକି ପାଣି ଛାଣି ପାଇଲି ଆଉ ଯେତିକି ପାଣି ଥିଲା, ପାଣି ମୁଁ ଗ୍ୟାସ୍ରେ ତା ସରି କଢ଼େଇରେ ପକାଇ ଦେଇଛି ତାକୁ ଭାଜି ହେବା ପାଇଁ। ଆପଣମାନେ ଦେଖିପାରୁଥିବେ, ହାଲକା ହାଲକା ପାଣି ଅଛି। ସେଥିପାଇଁ କ'ଣ କରିବେ, ଶାଗକୁ ଚାରିଆଡ଼େ ସାଇଡ଼୍ କରିଦେବେ। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଯେମିତି ଯେମିତି ସାଇଡ଼୍ କରିବେ ନା, ଅଟୋମେଟିକଲି ସେଥିରୁ ପାଣି ରିଲିଜ୍ ହେବାକୁ ଲାଗିବ। ଏଇ ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ହାଇ ରଖିଲେ ଜଲ୍ଦି ପାଣି ଏବଜର୍ବ ହେଇଯିବ। ଏବେ ପାଣି ସବୁ ଡ୍ରାଏ ହେଇଗଲାଣି। ଆମେ ସବୁ ଶାଗକୁ ଏକାଠି କରିକିରି ଭାଜିବା। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ଏବେ ଯେଉଁ ରସୁଣ ଛଅ ସାତଟା ଥିଲା, ତାକୁ ମୁଁ ଛେଚିକି ଏଥିରେ ପକେଇକି ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଆମେ ଶାଗକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ରଖିବେ ଆଉ ସ୍ପେଚୁଲାରେ ତାକୁ ହାଲକା ହାଲକା ପ୍ରେସ୍ କରି କରିକି, ଯେମିତି ମୁଁ ଏଠି ଦେଖାଉଛି ଆପଣମାନଙ୍କୁ, ସେମିତି ଆପଣମାନେ ଟିକେ ଟିକେ ପ୍ରେସ୍ କରି କରିକି ଭାଜିବେ। କାହିଁକି ସେମିତି କଲେ କ'ଣ ହେବ ନା, ଶାଗ ପରିବା ଭଲ ଭାବରେ ଟିକେ ମେଞ୍ଚା ମେଞ୍ଚା, ଟିକେ ନସଳିଆ ନସଳିଆ ହେଇଯିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଏହାକୁ ନା ଆପଣମାନେ ନିଶ୍ଚୟ ଥରେ ଖଣ୍ଡେ ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି ରେସିପି, ଯେମିତି ମୁଁ ଆଜି ବନେଇଛି। ଏବେ ଚାଲନ୍ତୁ, ଶାଗ ଭଜା ହେଇଗଲା, ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ମୁଁ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖାଇ ଦେଉଛି। ଆଉ ମୋତେ ତ ଏ ଶାଗ ବହୁତ ଭଲ ଲାଗେ। ଆପଣମାନଙ୍କୁ କ'ଣ କେମିତି ଲାଗିବ, ଆପଣମାନେ ବନେଇଲେ ଜାଣିପାରିବେ। ଯଦି ବନେଇବେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ କି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଏହି ରେସିପି ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ରହୁଛି, ନମସ୍କାର।